ପରିଚୟ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ମୋ ନାଁ ପଦ୍ମନାଭ ବେହେରା। ଏଠି ପାଣିର ଯେଉଁ ଅବସ୍ଥା ଆପଣଙ୍କୁ କହୁଛି, ସେଇ କଥାଟା। ଭୁବନେଶ୍ୱର ଯେଉଁ ପାଣି ଆସୁଛି, କ୍ୱାଣ୍ଟିଟି ଯେଉଁ ପାଣି ପଡ଼ିଛି, ଯେତେକ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନାଠୁ ନାଳ ଇଏ ସବୁ ଯାକ ତାଙ୍କର ଏଠାକୁ ଆସିଲା ପରେ ଏଠି ଜୀବଜନ୍ତୁ ପାଣି ଭିତରେ ବଞ୍ଚୁନାହାନ୍ତି, ମଣିଷ ବଞ୍ଚିବାକୁ ଏଠି ରହିଛନ୍ତି କେବଳ ମଣିଷ। ଏଠି ଯେଉଁମାନେ ଗାଧୋଉଛନ୍ତି ତାଙ୍କର ଚର୍ମର ଗୋଟେ କିଡ଼ନୀ ରୋଗ। ବର୍ତ୍ତମାନ ଆଜିର ପରିସ୍ଥିତି ସେମାନେ ହଇଜାରେ ପରିଣତ ହେଇଛି। ମୁଁ ଅନୁଭବ କରୁଛି ସରକାରକୁ ତୁରନ୍ତ କିଭଳି ଭାବରେ ଏଠି ଯେଉଁମାନଙ୍କୁ ଦେଉଛନ୍ତି, ଖାଲି ମେଡ଼ିସିନ ଦେଲେ ବଞ୍ଚିବନି, ଏଠି ଗୋଟେ ଷ୍ଟାଫ୍ ଆଣି ରହି ତା ବ୍ୟବସ୍ଥା କରି ସାଲାଇନ୍ଠୁ ଆରମ୍ଭ କରି ବ୍ୟବସ୍ଥା କରି ଅନ୍ୟକୁ ପଠାନ୍ତୁ। କାରଣ ଏମାନେ ଯେଉଁମାନେ ଯାଉଛନ୍ତି କଲରା ହସ୍ପିଟାଲ ପୁରୀ, ସେଠି ବି ଶଯ୍ୟା ନେଇ ଫେରାଉଛନ୍ତି। ତେଣୁ ଏଠି ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ କହୁଛୁ, କିଭଳି ଏଠି ବ୍ୟବସ୍ଥା କଲେ ଲୋକେ ଏଠି ନିଜେ ବଞ୍ଚିପାରିବେ। ସେଥିପାଇଁ ଆପଣଙ୍କୁ କହିବା ସଙ୍ଗେ ସେ ସରକାରଙ୍କୁ କହୁଛି, ଏଠି ଗୋଟେ ବ୍ୟବସ୍ଥା କରି ଗୋଟେ ଷ୍ଟାଫ୍ ଛାଡ଼ିକି ଏଠି ବ୍ୟବସ୍ଥା କରାଯାଉ।
Doctor Biswaranjan Jena, medical officer, କଣାସ CHC। ପରିସ୍ଥିତି ବହୁତ ମାନେ ସ୍ଥିର ଅଛି। ଆମେ ଘର ଘର ବୁଲି ହାଲୋଜିନ୍ ବଟିକା, ORS ଦେଉଛୁ, ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆଉ ମୁଖ୍ୟତଃ ଲୋକମାନଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲ୍ ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ମୁଖ୍ୟତଃ ପାଣି ସମସ୍ୟା, ତେଣୁ ପାଣି ଫୁଟେଇକି ପିଇବା ପାଇଁ ତାଙ୍କୁ କହୁଛୁ। ମୁଖ୍ୟ କାରଣ ହେଉଛି ପାଣି। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, Daya is the most polluted river in the Odisha. ସେଥିପାଇଁ ଦୟା ବଞ୍ଚାଅ ଆନ୍ଦୋଳନ ବିଭିନ୍ନ ସମସ୍ୟା ଚାଲିଛି। ତେଣୁ ଏଠି ଦୟାକୁ ଆମେ କେମିତି ରିଫର୍ମେସନ୍ କରିବା, ସେଇଟା ଦୟାର ଯେଉଁ ପାଣିଟା ଡାଇରେକ୍ଟ ୟୁଜ୍ ଲୋକ କରୁଛନ୍ତି। ଏମିତିକି ଆପଣ ଦେଖିଥିବେ ମାଛ ବି ମରିଯାଉଛନ୍ତି। ତେଣୁ ପଏଜନ୍ ହେଇଗଲାଣି, ତାକୁ ଆମେ କମ୍ପଲସରି, କାରଣ ଆପଣଙ୍କର ଚର୍ମ ରୋଗ ବି ବହୁତ ହେଉଛି। ତେଣୁ ଏଇଟା କେବଳ ଡାଇରିଆ ନୁହଁ। ତେଣୁ ଆମେ ସେସବୁ ତେଣୁ ପଲ୍ୟୁଟେଡ଼ ରିଭର ତାର ତ ସଲ୍ୟୁସନ୍ ନାହିଁ। କେବଳ ଦୟାକୁ ଆପଣ ଲୋକ ଚାହିଁଲେ ତାକୁ ସଫା କରିପାରିବେ ଓ ପାଣି ଫୁଟେଇକିରି ପିଇବେ, ସେଇଟା ହେଉଛି କଥା। ମୃତ୍ୟୁବରଣ ତ ଜଣେ କରିଛନ୍ତି କାଲି, 8 ଦିନ ତଳେ ଯେଉଁ କହୁଛନ୍ତି ସେଇଟା ଆମେ ଇନଭେଷ୍ଟିଗେସନ୍ କରିନୁ କ'ଣ ସେ ହେଇଛି। ନିଶ୍ଚିତ ମୁଁ ତ ଆଜ୍ଞା ମେଡ଼ିକାଲ ଅଫିସର ଅଛି, ମୁଁ ଉପରସ୍ଥ ଅଧିକାରୀଙ୍କୁ ମୁଁ ଜାଣିବି।